Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava Jaya Kunja Vihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Vihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Vihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Vihari Jaya Gopi Jana Vallabha Jaya Girivardhari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna,
ହରେ କୃଷ୍ଣ। ହରେ କୃଷ୍ଣ ମାତାଜୀ, ପ୍ରତିମା ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, କୀର୍ତ୍ତନ କରନ୍ତୁ ମାତାଜୀ।
ଆଜ୍ଞା ପ୍ରଭୁଜୀ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ ତାହେ ଶୋଭେ କନକ କମଳ। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ ତାହେ ଶୋଭେ କନକ କମଳ। ତାର ମଧ୍ୟେ ହେମ ପୀଠ ଅଷ୍ଟଦଲେ ବେଷ୍ଟିତ ଅଷ୍ଟଦଲେ ପ୍ରଧାନ ନାୟିକା। ତାର ମଧ୍ୟେ ହେମ ପୀଠ ଅଷ୍ଟଦଲେ ବେଷ୍ଟିତ ଅଷ୍ଟଦଲେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଆଛେ ଦୁଇ ଜନେ ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଅରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛେ ଖସି ହାସ୍ୟ ପରିହାସ ସମ୍ଭାଷଣେ। ଅରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛେ ଖସି ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମ ଦାସ କୟ ନିତ୍ୟ ଲୀଳା ସୁଖମୟ ସଦାଇ ସ୍ଫୁରୁକ ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁ।
କୃଷ୍ଣ। ସମସ୍ତଙ୍କୁ ଇସ୍କନ ମନ୍ଦିର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁरून् वैष्णवांश्च ଶ୍ରୀରୂପं ସାଗ୍ରଜାतं ସାଗନା ରଘୁନାଥାନିତ୍ୱं त्वं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀ ରାଧା କୃଷ୍ଣପାଦାନ୍ ସହଗନା ଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ଓଁ ନମୋ
ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ନାରାୟଣଂ ନମସ୍କୃତ୍ୟ ନରୋ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 45। ବାସୁଦେବେ ଭଗବତୀ ସର୍ବଜ୍ଞେ ପ୍ରତ୍ୟଗାତ୍ମନି ପରେଣ ଭକ୍ତିଭାବେନ ଲବ୍ଧାତ୍ମା ମୁକ୍ତବନ୍ଧନଃ। ଅନୁବାଦ ଶ୍ରୀଲ ପ୍ରଭୁପାଦ କି ଜୟ। ତତ୍ପରେ ବନ୍ଧନମୁକ୍ତ ହୋଇ ତାହାଙ୍କର ଚିତ୍ତ ସର୍ବଜ୍ଞ ସମସ୍ତ ଜୀବଙ୍କର ଆତ୍ମା ଭଗବାନ ବାସୁଦେବଙ୍କଠାରେ ପରାଭକ୍ତି ସହିତ ସଂଯୁକ୍ତ ହେଲା। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ମହେନ୍ଦ୍ର ପ୍ରଭୁଜୀ କହୁଥିଲେ 44 ନମ୍ବର ସରିଛି ନା ସରିନି?
କାଲି ସାରିଥିଲେ ପ୍ରଭୁଜୀ 44।
ମହେନ୍ଦ୍ର ପ୍ରଭୁଜୀ ଆସିଥିଲେ?
ଆଜ୍ଞା ପ୍ରଭୁଜୀ ଆସିଥିଲେ।
ଆଚ୍ଛା ଠିକ ଅଛି, ମୁଁ ଆଉ ଥରେ ନେଇଯାଉଛି 44 ଶ୍ଲୋକଠୁ। ତା ପୂର୍ବରୁ ପୂର୍ବ ଶ୍ଲୋକ ମାନଙ୍କରେ ବି ଯାହା ବି ଟିକେ ଥିଲା ଡିସ୍କସନ କରି ନେଇଯାଉ। ତ ଆମେ ଦେଖୁଛନ୍ତି କିପରି ଭାବରେ ମୈତ୍ରେୟ ଋଷି କର୍ଦମ ଋଷିଙ୍କୁ କିପରି ଭାବରେ ଯୋଉ କର୍ଦମ ଋଷି କିପରି ଭାବରେ ପରମପୁରୁଷ ଭଗବାନଙ୍କର ଶରଣାଗତିକୁ ପ୍ରାପ୍ତ କରୁଛନ୍ତି ଏବଂ ଭଗବାନଙ୍କର ଶରଣାଗତିକୁ ପ୍ରାପ୍ତ କରିବା ପାଇଁ ସେ ମୌନବ୍ରତ ଧାରଣ କରୁଛନ୍ତି ଆଉ ଭଗବାନଙ୍କର ସ୍ମରଣ ହୃଦୟରେ ସ୍ମରଣ କରୁଛନ୍ତି ଭଗବାନଙ୍କୁ, ଏବଂ ସେ ସନ୍ନ୍ୟାସୀ ରୂପରେ ସେ ଭ୍ରମଣ ମଧ୍ୟ କରୁଛନ୍ତି। ତ ସନ୍ନ୍ୟାସୀ ମାନେ ଖାସ କରିକି ଭ୍ରମଣରତ ହୋଇଥାନ୍ତି, କାରଣ ସେମାନଙ୍କର କୌଣସି ଆସକ୍ତି ରହି ନଥାଏ, ସେମାନେ ଆସକ୍ତି ରହିତ ରହିଥାନ୍ତି କୌଣସି ସ୍ଥାନ ବା କୌଣସି ବ୍ୟକ୍ତି ବା କୌଣସି ପଦାର୍ଥ ପ୍ରତି। ତ ସେଇଥିପାଇଁ ସେମାନେ ସେ ଭ୍ରମଣ କରିଥାନ୍ତି। ସେ ଯଦି ଗୋଟିଏ ସ୍ଥାନରେ ରହିବେ ତାଙ୍କର ଆସକ୍ତି ବଢିବ। କୌଣସି ସେ ଗୋଟେ ଗୃହ ଘର ମାନେ ଘର ଦରକାର କରିବେ, କୌଣସି ତାର ସହିତ ଭୌତିକ ଜିନିଷ ମଧ୍ୟ ଦରକାର କରିବେ। ସେଥିପାଇଁ ସେମାନେ କଣ କରନ୍ତି, ସର୍ବଦା ଭ୍ରମଣ କରିଥାନ୍ତି। ତ ସେହିପରି କଦମ ଋଷି ମଧ୍ୟ ସେ କଣ ଚାହୁଁଥିଲେ, ସେ ସନ୍ନ୍ୟାସୀ ରୂପରେ ଭ୍ରମଣ କରିବାକୁ ଚାହୁଁଥିଲେ ଏବଂ ନିଜର ମନକୁ କେବଳ ଭଗବାନଙ୍କ ଠାରେ ସ୍ଥିର କରି ଭଗବାନଙ୍କୁ ଅତୁଟ ଭକ୍ତିର ସହିତ ସେ ଭଗବାନଙ୍କର ସେବାରେ ଲାଗି ରହୁଥିଲେ। ତ ତାହା ଆମେ ଦେଖୁଥିଲେ କି ମୈତ୍ରେୟ ଋଷି କହୁଛନ୍ତି କି କିପରି ଭାବରେ କି ଭଗବାନଙ୍କର ଭକ୍ତିରେ କଦମ ଋଷି ଲାଗି ରହୁଛନ୍ତି। ଏବଂ ଏଇ ଶ୍ଲୋକ ମୁଁ କାହିଁକି ଏଇଟାକୁ ଆଉଥରେ ନେବାକୁ କହୁଛି, କାରଣ ଜଣେ ଭକ୍ତର କି ପ୍ରକାର ଗୁଣ ରହିଥାଏ ଏବଂ ଏଠାରେ କଦମ ଋଷି ତାଙ୍କ ପାଖରେ ସେ ଯେତେବେଳେ ଭଗବାନଙ୍କ ଠାରେ ଶରଣାଗତିକୁ ପ୍ରାପ୍ତ କରୁଛନ୍ତି ଏବଂ ଭଗବାନଙ୍କୁ ହୃଦୟରେ ଧାରଣ କରୁଛନ୍ତି, ତାଙ୍କ କି ପ୍ରକାର ତାଙ୍କର ଯୋଉ ଆଚରଣ ହଉଛି ତାହାଠାରେ ଆମେ ଦେଖିବା କି ଜଣେ ଭକ୍ତ ଭଗବାନଙ୍କୁ ହୃଦୟରେ ଧାରଣ କଲେ ସେ କିପରି ହୋଇଥାଏ। ତ ଏଠାରେ କଣ କହୁଛନ୍ତି, ପ୍ରଶାନ୍ତ ଉର୍ମିର ନିରହଙ୍କୃତି ନିର୍ମମଶ୍ଚ ନିର୍ଦ୍ୱନ୍ଦ୍ୱ ସମଦୃକ୍ ସ୍ୱଦୃକ୍ ପ୍ରତ୍ୟେକ ପ୍ରଶାନ୍ତ ଧୀର୍ଧରଃ ପ୍ରଶାନ୍ତ ଉର୍ମିର ଇବ ଉଦଧି। ତ ଇବ ଉଦଧି ମାନେ ସାଗର ପରି ବା ସମୁଦ୍ର ସହିତ ତୁଳନା କରାଯାଇଛି କି ପ୍ରଶାନ୍ତ ଉର୍ମି ଇବ ଉଦଧି, ଯେପରି ସମୁଦ୍ରର ତରଙ୍ଗ ଗୁଡ଼ିକ ବାରମ୍ବାର ଆସିଥାଏ, କିନ୍ତୁ ତାହାକୁ ଯଦି ଆପଣ ଦୂରରୁ ଦେଖିବେ କଣ ଦେଖାଯିବ ନା ସମୁଦ୍ର ପୁରା ଶାନ୍ତ ଦେଖାଯାଏ। ତ ସମୁଦ୍ର ମଧ୍ୟରେ କଣ ହେଇଥାଏ, ବହୁତ ନଦୀ ମାନେ ଯାଇକି ସେମାନେ ମିଶନ୍ତି, ଅନେକ ନଦୀ ମାନେ ସମୁଦ୍ରରେ ମିଶନ୍ତି, ବହୁତ କ୍ଷିପ୍ର ଗତିରେ ପ୍ରବାହିତ ହୋଇକିନା ସେ ସମୁଦ୍ର ମଧ୍ୟରେ ପ୍ରବେଶ କରନ୍ତି। କିନ୍ତୁ ସମୁଦ୍ର ଯେଉଁପରି ଥାଏ ସେହିପରି ହିଁ ଦେଖାଯାଉଥାଏ। ଅନେକ ନଦୀ, ଲକ୍ଷ ଲକ୍ଷ ନଦୀ ଆସିକି ପହଞ୍ଚନ୍ତି ସମୁଦ୍ରରେ, କିନ୍ତୁ ତାଙ୍କର ଆକାର ବୃଦ୍ଧି ହୋଇଯାଏ ନାହିଁ ବା ସେ ଉତ୍ଫୁଲ୍ଲିତ ହେଇଯାଆନ୍ତି ନାହିଁ। ତ ସେହିପରି କହୁଛନ୍ତି ନିରହଙ୍କୃତି ହିଁ। ତ ସର୍ବପ୍ରଥମେ ଯେ ଭକ୍ତ, ଯିଏ ଭକ୍ତି କରିବାକୁ ଚାହେଁ, ଭଗବାନଙ୍କର ଭକ୍ତିରେ ଆସେ, ଯିଏ ଭଗବାନଙ୍କୁ ଧାରଣ କରେ, ତା ପାଖରେ ନିରହଙ୍କୃତି, ତା ପାଖରେ ଅହଙ୍କାର ରହିନଥାଏ, ଅହଙ୍କାରରୁ ସେ ରହିତ ହୋଇଯାଇଥାଏ। ଯଦି କାହା ପାଖରେ ଅହଙ୍କାର ଭରି ରହିଛି ତାହେଲେ ସେ ଭଗବାନ କୃଷ୍ଣଙ୍କର ଭକ୍ତି କରିବାକୁ ଅସମର୍ଥ ଅଟେ। ତ ଭଗବାନଙ୍କର ଭକ୍ତିକୁ ଆମେ ଯଦି ପ୍ରାପ୍ତ କରିବାକୁ ଚାହାନ୍ତି ତାହେଲେ ଆମକୁ ଇଗୋ, ଆମର ସମସ୍ତ ପ୍ରକାର ଯୋଉ ଅହଙ୍କାରକୁ ଆମକୁ ତ୍ୟାଗ କରିବାକୁ ପଡିବ। ତ ଏଠାରେ କଦର୍ମ ଋଷି ବର୍ତ୍ତମାନ ସମସ୍ତ ପ୍ରକାର ଅହଙ୍କାରରୁ ସେ ମୁକ୍ତ ହୋଇଯାଇଛନ୍ତି ଏବଂ ନିର୍ମମ ମାନେ ଯୋଉ ଆମର ଯୋଉ ଏଇ ଜଡ଼ ଭୌତିକ ଜଗତ ପ୍ରତି, ଭୌତିକ ପଦାର୍ଥ ମାନଙ୍କ ପ୍ରତି, ଭୌତିକ ବ୍ୟକ୍ତି ବିଶେଷ ମାନଙ୍କ ପ୍ରତି ଆମର ଯୋଉ ବିଶେଷ ପ୍ରକାର ଆସକ୍ତି ରହିଛି, ମମତା ରହିଛି, କୌଣସି ସ୍ଥାନ ପ୍ରତି ଆମର ଆସକ୍ତି ରହିଛି କି ଆମେମାନେ ଏଇ ସ୍ଥାନକୁ ଛାଡିକି ଆମେ କୁଆଡେ ଯିବାକୁ ଚାହୁଁନୁ, ଆମେମାନେ ମୋର ଏଇଟା ନହେଲେ ହବନି, ଭୌତିକ ବସ୍ତୁ ପ୍ରତି ଆମର ଆସକ୍ତି ରହିଥାଏ। ଭୌତିକ ଆମ ମାନଙ୍କର ଯୋଉ ଆତ୍ମୀୟ ସ୍ୱଜନ ମାନେ ଅଛନ୍ତି ସେମାନଙ୍କ ପ୍ରତି ଆମେ ଏତେ ଆସକ୍ତ ହୋଇପଡନ୍ତି କି ଆମେ ଭାବନ୍ତି କି ଏମାନଙ୍କୁ ଛାଡିକି ଆମେ ରହିପାରିବୁ ନାହିଁ। ତ ଏଭଳି ଆସକ୍ତିକୁ ତ୍ୟାଗ, ଏସବୁ ଆସକ୍ତିକୁ ତ୍ୟାଗ କରିବା ଉଚିତ। ତ ଏହା ନୁହେଁ କି ଆମେ ଆତ୍ମୀୟ ସ୍ୱଜନକୁ ତ୍ୟାଗ କରିଦେବା, ଭୌତିକ ପଦାର୍ଥକୁ ଆମେ ଗ୍ରହଣ କରିବା ନାହିଁ, କିନ୍ତୁ ସେଥିରେ ବିଶେଷ ଆସକ୍ତି ଆମର ରହିବା ଉଚିତ ନୁହେଁ। ତ ଏ ପ୍ରକାର ଭୌତିକ ଭାବରୁ ମୁକ୍ତ ଥିବା ବ୍ୟକ୍ତି କଣ ହୋଇଥାଏ ନା ଭଗବାନଙ୍କର ନିକଟବର୍ତ୍ତୀ ହୋଇଥାଏ, ଅତି ସହଜରେ ନିକଟବର୍ତ୍ତୀ ହୋଇପାରେ, ଭଗବାନଙ୍କ ନିକଟରେ ଅତି ସହଜରେ ପହଞ୍ଚି ପାରେ। ଏବଂ ଚ ନିର୍ମମ ଚ ନିର୍ଦ୍ୱନ୍ଦ୍ୱ, ଏବଂ ବ୍ୟକ୍ତିର କୌଣସି ପ୍ରକାର ଦୁଃଖର ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ସେ ଦ୍ୱନ୍ଦ୍ୱ ମାନେ ଭକ୍ତ ନିର୍ଦ୍ୱନ୍ଦ୍ୱ ମାନେ ତାର କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିନଥାଏ। ଚ ନିର୍ଦ୍ୱନ୍ଦ୍ୱୀ, ବ୍ୟକ୍ତିର କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ବ୍ୟକ୍ତି କେବଳ ଗୋଟିଏ ତାର ଲକ୍ଷ୍ୟ ରହିବା ଉଚିତ କି ମୁଁ କିପରି କେବଳ ଭଗବାନଙ୍କର ଭକ୍ତି ସେବା ହିଁ କରିବି, ଭଗବାନଙ୍କର ଭକ୍ତି ହିଁ କରିବି, ଭଗବାନଙ୍କୁ କିପରି ମୁଁ ସର୍ବଦା ଚିନ୍ତନ କରିବି, ଭଗବାନଙ୍କୁ ପ୍ରସନ୍ନ କରିବି, ଭଗବାନଙ୍କର ଭକ୍ତି ସେବାରେ ଲାଗି ରହିବି। ତ ଏହା ହିଁ ତା ଜୀବନର ଲକ୍ଷ୍ୟ ରହିବା ଉଚିତ। ତ କୌଣସି ପ୍ରକାର ଦ୍ୱିତୀୟ ଆଶା ତାର ନଥାଏ ଭକ୍ତର, କି କେବଳ ଭଗବାନ ହିଁ ସବୁ କିଛି ଅଟନ୍ତି ଏବଂ ଭଗବାନଙ୍କର ହିଁ ମୁଁ ସେବା କରିବି ଏବଂ ଭଗବାନଙ୍କୁ ହିଁ ସନ୍ତୁଷ୍ଟ କରିବି। ଏବଂ ସମଦୃ ଯୋଉ କୁହାଯାଇଛି ସମଦର୍ଶନ, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ମନୁଷ୍ୟ, କୁକୁର, ହାତୀ, ବିରାଡ଼ି ସମସ୍ତ ଜୀବଙ୍କୁ ସମାନ ଦୃଷ୍ଟିରେ ଦେଖିବା। ତ କାହାକୁ କିପରି ଦେଖାଯାଏ? ଯିଏ ସମସ୍ତଙ୍କର ହୃଦୟରେ ଭଗବାନଙ୍କୁ ଦର୍ଶନ କରେ, ସିଏ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ, ସମଦର୍ଶୀ ହୋଇଥାଏ। ଆଉ ଯିଏ ଭଗବାନଙ୍କର ଭକ୍ତ ହୋଇଥାଏ ସେ ସମସ୍ତଙ୍କର ହୃଦୟ ଥିବା ଯୋଉ ଭଗବାନଙ୍କୁ, ପରମାତ୍ମାଙ୍କୁ ସିଏ ଦର୍ଶନ କରେ। ତ ସମସ୍ତଙ୍କ ମଧ୍ୟରେ ସେ ଭଗବାନଙ୍କୁ ପ୍ରତ୍ୟେକ ପଦାର୍ଥ ସମସ୍ତ ଜୀବଙ୍କ ଠାରେ ଭଗବାନଙ୍କୁ ଦେଖେ। ସେ ପ୍ରତ୍ୟେକ ପଦାର୍ଥ ମଧ୍ୟରେ କୋଣ ଅନୁକୋଣ ସେ ଭଗବାନଙ୍କୁ, ପରମାତ୍ମାଙ୍କର କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ଅବସ୍ଥିତିକୁ ସେ ଜାଣେ। ତ ସେଇଥିପାଇଁ ସେ ସମଦର୍ଶୀ ହୋଇଥାଏ, କାହାରି ପ୍ରତି ତାର ପକ୍ଷପାତିତା ନଥାଏ, କାହାରି ପ୍ରତି କାହାକୁ ଦୁଃଖ ଦିଏ ନାହିଁ। ତ ଏସବୁ ହଉଛି କଣ, ସେ ସମସ୍ତଙ୍କ ପ୍ରତି ସମଦର୍ଶୀ ରହିଥାଏ। ଏବଂ ସ୍ୱଦୃକ୍ ତ ପ୍ରଥମେ ତ ବାହ୍ୟ ମାନେ ବାହାରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ ଏବଂ ସ୍ୱଦୃକ୍ ମାନେ ସ୍ୱଦର୍ଶନ, ଏହାପରେ ସେ ନିଜକୁ ଦେଖିବା ପ୍ରାରମ୍ଭ କରେ କି ମୁଁ କିଏ, ମୁଁ କାହିଁକି ଏଠାକୁ ଆସିଛି, ମୋ ଜୀବନର ଲକ୍ଷ୍ୟ କଣ। ସେ ନିଜକୁ ଦେଖେ, ସେ ଆତ୍ମଦର୍ଶୀ ହୋଇଥାଏ। ସେ ନିଜକୁ ଜାଣିବା ପାଇଁ ଚେଷ୍ଟା କରେ କି ମୁଁ ଠିକ କରୁଛି କି ନାହିଁ, ନିଜ ବିଷୟ ଜାଣିବାକୁ ଚାହେଁ ମୁଁ କି ମୁଁ ଆତ୍ମା ଅଟେ ଏବଂ ମୋର ଭଗବାନଙ୍କ ସହିତ କଣ ସମ୍ବନ୍ଧ ରହିଛି, ଏସବୁ ସେ ଜାଣିବାକୁ ଚେଷ୍ଟା କରେ। କିନ୍ତୁ ଯେଉଁମାନେ ନିଜ ମଧ୍ୟରେ ବା ନିଜକୁ ଦେଖନ୍ତି ନାହିଁ, ଯେଉଁମାନେ ଆତ୍ମଦର୍ଶୀ ହୋଇନଥାନ୍ତି, ସେମାନେ କଣ କରନ୍ତି? ସେମାନେ ଅନ୍ୟମାନଙ୍କୁ ନିଜେ ଭୁଲ କରିକି ଅନ୍ୟମାନଙ୍କ ଉପରେ ଦୋଷାରୋପ କରିଥାନ୍ତି। ସେ ଅନ୍ୟମାନଙ୍କ ଠାରେ ଦୋଷ ଦେଖନ୍ତି, ନିଜଠାରେ ଦୋଷ ଦେଖିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଭଗବାନଙ୍କର ଭକ୍ତ ହୋଇଥାନ୍ତି ସେମାନେ ନିଜର ଶୁଦ୍ଧତା କିପରି ହେବ ତ ସେଇଥିପାଇଁ ସେ ଚିନ୍ତା କରନ୍ତି, ସେଇଥିପାଇଁ ତାଙ୍କ ନିଜକୁ ଦର୍ଶନ କରନ୍ତି, ଆତ୍ମଦର୍ଶୀ ହୋଇଥାନ୍ତି। କିନ୍ତୁ ଜଣେ ଭକ୍ତ ଯୋଉ ସେ ଆତ୍ମଦର୍ଶୀ ହୋଇଥାଏ କି ମୁଁ କିପରି ମୋର ଭୁଲକୁ କିପରି ଠିକ କରିବି, ତ ସ୍ୱଦୃକ୍ ବୋଲି କୁହାଯାଇଛି। ତ ସ୍ୱଦର୍ଶନ କଣ କହୁଛନ୍ତି? ନିରହଙ୍କୃତି ନିର୍ମମ ନିର୍ଦ୍ୱନ୍ଦ୍ୱ ସମଦୃକ୍ ସ୍ୱଦୃକ୍ ଆଉ ପ୍ରତ୍ୟେକ ମାନେ ଅନ୍ତର୍ମୁଖୀ କୁହାଯାଇଛି। ତ ଅନ୍ତର୍ମୁଖୀର ଅର୍ଥ ହଉଛି କି ମତେ ଏଇ ଭୌତିକ ଦୁନିଆ ପ୍ରତି ମୋର କୌଣସି ପ୍ରକାର ମୋହ ନାହିଁ, କି କୌଣସି ଜିନିଷ ପ୍ରତି ମୋର ମୋହ ନାହିଁ। ଏଇ ଭୌତିକ ଦୁନିଆରେ କଣ ଚାଲୁଛି କଣ ନ ଚାଲୁଛି ଏଥିରେ ମୋର କୌଣସି ଯିବା ଆସିବାର ନାହିଁ। ମୁଁ ଏସବୁ ଜିନିଷକୁ ତ୍ୟାଗ କରିଛି। ଆଉ ଏସବୁ ଯାହା ବି ହଉଛି କଣ ପାଇଁ ହଉଛି ନା ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଭଗବାନ ଆପଣଙ୍କ ଦ୍ଵାରା ସବୁ କିଛି ହଉଛି, ମୋର କିଛି ଦବା ନେବାର ନାହିଁ ଏଠାରେ। ତ ଭଗବାନଙ୍କୁ ସବୁ କିଛି ମାନି ଭଗବାନ ଯାହା ହିଁ କରୁଛନ୍ତି ତାହା ଭାବି ସେ କଣ କରେ, ସେ ଏସବୁ ଜିନିଷରେ ମୁଣ୍ଡ ଖେଳାଏ ନାହିଁ। ଭୌତିକ ଜିନିଷରେ ସେ କୌଣସି ପ୍ରକାର ମୁଣ୍ଡ ନ ଖେଳେଇ ସେ ଭଗବାନଙ୍କର ଭକ୍ତି ସେବା କରିଚାଲେ। କେବଳ ଭଗବାନଙ୍କର ଭକ୍ତି, ଏହାକୁ ଛାଡ଼ିଦେଲେ ଆଉ ସେ ଅନ୍ୟ କିଛି ଦେଖେ ନାହିଁ। ତ ତାହା ହଉଛି କଣ ପ୍ରତ୍ୟେକ। ଏବଂ ପ୍ରଶାନ୍ତ, ପ୍ରଶାନ୍ତ ମାନେ ସେ ପୂର୍ଣ୍ଣ ସଂଯମିତ ଥାଏ। ତ ଯେଉଁ ବ୍ୟକ୍ତି ସଂଯମ ଆଚରଣ କରୁଥାଏ, ତାର ଇନ୍ଦ୍ରିୟ, ତାର ବାକ୍ୟ, ତାର କାର୍ଯ୍ୟ କରିବା, ତାର ଖାଇବା ପିଇବା ସଂଯମିତ ହୋଇଥାଏ। ପ୍ରତ୍ୟେକ ଜିନିଷକୁ ସେ ଯାହା ବି କାର୍ଯ୍ୟ କରେ, ଯାହା ବି କ୍ରିୟା କରେ, ସେ କଣ ହୋଇଥାଏ ନା ତାର ସଂଯମିତ ହୋଇଥାଏ, ସେ ପରିପୂର୍ଣ୍ଣ ହୋଇଥାଏ। ତାର ନିୟନ୍ତ୍ରଣରେ ତାର ଇନ୍ଦ୍ରିୟ ମାନେ କାର୍ଯ୍ୟ କରୁଥାନ୍ତି। ତ ଆମକୁ ଯଦି କଣ ହଉଛି, ଆମକୁ ଧରାଯାଉ ମିଠା ଭଲ ଲାଗୁଛି, ଆମ ପାଖରେ ବହୁତ ମିଠା ଅଛି, ତ ଆମେ କଣ କହିବା, ଗୋଟେ ତ ଖାଇଦବା, ଆଉ ତାପରେ ପୁଣି କଣ ହବ ଆମର ଟେଷ୍ଟ ଆଉ ଯଦି ଟିକେ ଭଲ ଲାଗିଲା, ଆଉ କଣ କହିବା, ଆଉ ଗୋଟେ ଦିଟା ଖାଇଦବା। ଆଉ ତ ଯେ ପର୍ଯ୍ୟନ୍ତ ଆମେ ସଂଯମତା ଆମ ଠାରେ ଆସିନାହିଁ, ଯେତେବେଳେ ଆମେ ପୂର୍ଣ୍ଣ ଭକ୍ତିକୁ ଆମେ ହୃଦୟରେ ଧାରଣ କରି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆମ ମାନଙ୍କ ମଧ୍ୟରେ ସଂଯମତା ଆସିପାରିବ ନାହିଁ, ସଂଯମିତ ହୋଇପାରିବା ନାହିଁ ଆମେ। ତ ଏ ସଂଯମିତ ଅବସ୍ଥା ମାନେ ପ୍ରତ୍ୟେକ କାର୍ଯ୍ୟରେ ସଂଯମ ଆଚରଣ କରିବା। ସମସ୍ୟା ମାନ ବହୁତ, ଜୀବନରେ ବହୁତ ସମସ୍ୟା ମାନ ଆସିବ, ସେଥିରେ ସଂଯମିତ ରହିବା। ତ ସଂଯମିତ ଏଭଳି ଗୋଟେ ଜିନିଷ ଆମକୁ, ଆମେ ଯଦି ଭଗବାନଙ୍କୁ ଧାରଣ କରିଛନ୍ତି ଏବଂ ହୃଦୟରେ ଧାରଣ କରିଛନ୍ତି ଏବଂ ସଂଯମିତ ରହୁଛନ୍ତି, ତାହେଲେ ଆମକୁ ଯେତେ ବି ଦୁଃଖ ଆସିଲେ ମଧ୍ୟ ଆମେ ସମସ୍ତ ଦୁଃଖର ଆମେ ବିନାଶ କରିପାରିବା। ଜଣେ ଜୀବନରେ ତ ସମସ୍ୟା ମାନେ ଆସିବ, ଭୌତିକ ଜଗତରେ ଆମକୁ ସମସ୍ୟା ମାନେ ଆସିବ, କିନ୍ତୁ ଆମେ ଯଦି ସଂଯମିତ ନ ହେବା ତାହେଲେ କଣ ହବ, ସେ ସମସ୍ୟା ମାନ ଆମକୁ ଧରିକି ବସିବ। ଆମେ ଯଦି ସେଇ ସମସ୍ୟା ମାନଙ୍କୁ ଦେଖିକି ଆମେ ଦୁଃଖରେ ଭାଙ୍ଗି ପଡିବା, ତାହେଲେ କଣ ହବ, ଆମେ କୌଣସି ଜିନିଷରେ ଆମକୁ ସଲ୍ୟୁସନ ମିଳିବ ନାହିଁ। କିନ୍ତୁ ସଂଯମିତ ହେବା, ଯେତେ ବଡ ଅସୁବିଧା ଥାଉ ମଧ୍ୟ ସଂଯମିତ ହୋଇ ତାହାକୁ ଚିନ୍ତା କରିବା, ତାର ଉପାୟ ଖୋଜିବା, ତ ଏଇଟା ସଂଯମିତ ଅବସ୍ଥା ଦ୍ଵାରା ହେଇପାରେ। ଏବଂ ଭଗବାନଙ୍କୁ ଧାରଣ କରିବା ଦ୍ଵାରା ଭଗବାନ ଆମକୁ ରାସ୍ତା ଦେଖାନ୍ତି, କୌଣସି ଗୋଟିଏ ନା ଗୋଟିଏ ରାସ୍ତା ଆମକୁ ମିଳିଯାଏ କି ବଡ ବଡ ସମସ୍ୟା ମାନଙ୍କ ଠାରୁ ଅତି ସହଜରେ ଆମେ ସେଥିରୁ ଆମେ ପାର ହୋଇଯାଆନ୍ତି। ଏବଂ ଧୀରହ, ଧୀ ମାନେ ମନ, ଧୀର ମାନେ ଧୀର ଯୋଉ, ତ ଯେତେବେଳେ ଆମେ ଏସବୁକୁ ଆଚରଣ କରନ୍ତି ଆମର ମନ ଧୀର ହୋଇଯାଏ ବା ଆମର ମନ ଆଉ ବିଚଳିତ ହୁଏ ନାହିଁ। କିପରି ନା ପ୍ରଶାନ୍ତ ଉର୍ମିର ଇବ ଦଧି। ତ ସମୁଦ୍ର ସମାନ ଆମର ମନ କଣ ହେଇଯାଏ ନା ଶାନ୍ତ ହୋଇଯାଏ, ଧୀର ହୋଇଯାଏ। ଜୀବନରେ ଅନେକ ସମସ୍ୟା ରହିବ, କିନ୍ତୁ କଣ ହବ, ମନ ଶାନ୍ତ ରହିବ। ଆମେ ଛୋଟ ଛୋଟ ସମସ୍ୟା ଦ୍ଵାରା ଆମେ ବିଚଳିତ ହେବା ନାହିଁ। ଯେପରି ଆମେ ବହୁତ କଷ୍ଟଲି କାରରେ ବସିଛନ୍ତି ଏବଂ ବାହାରେ ବହୁତ ଝଡ଼ ତୋଫାନ ବର୍ଷା ଚାଲିଛି ଏବଂ ଆପଣ ବିନା କୌଣସି ଭୟରେ ସେ ଗାଡ଼ିରେ ବସିକି ଆପଣ କଣ କରୁଛନ୍ତି, ଡ୍ରାଇଭ କରୁଛନ୍ତି ଆଉ ଆନନ୍ଦରେ ମହାମନ୍ତ୍ର ଲଗେଇକି ଆପଣ ଆନନ୍ଦରେ ଯାଉଛନ୍ତି। ତ ସେଇପରି ଆମକୁ ଲାଗିବ ଯେତେବେଳେ ଆମେ ଭଗବାନଙ୍କୁ ହୃଦୟରେ ଧାରଣ କରିନିଅନ୍ତି ଆଉ ଆମ ପାଖରେ କୌଣସି ପ୍ରକାର ଅହଙ୍କାର ନଥାଏ, କୌଣସି ପ୍ରକାର ଭୌତିକ ଆସକ୍ତି ନଥାଏ, କୌଣସି ପ୍ରକାର ଆମ ପାଖରେ ଦ୍ୱନ୍ଦ୍ୱ ନଥାଏ, ସମଦର୍ଶୀ ହୋଇଥାନ୍ତି, ଅନ୍ତର୍ମୁଖୀ ହୋଇଥାନ୍ତି, ଆମର ମନ ପୂର୍ଣ୍ଣ ସଂଯମିତ ହୋଇଥାଏ ଏବଂ ଆମର ମନ ଅବିଚଳିତ ହୋଇଥାଏ, ବିଚଳିତ ହୋଇନଥାଏ, ମନ ଶାନ୍ତ ରହିଥାଏ, ହୃଦୟ ଶାନ୍ତ ରହିଥାଏ। ତ ଯେପରି ସମୁଦ୍ର କୂଳରେ ସମୁଦ୍ରର ଯୋଉ ତରଙ୍ଗ, ଯୋଉ ଢେଉମାନ ଆସିଥାନ୍ତି, ଏତେ ଚତୁଃପାର୍ଶ୍ୱରେ ସମୁଦ୍ରର କୂଳରେ ବହୁତ ଅଶାନ୍ତ ଦେଖାଯାଏ, କିନ୍ତୁ ସମୁଦ୍ର କଣ ହେଇଥାଏ ନା ଶାନ୍ତ ରହିଥାଏ। ଠିକ ସେହିପରି କର୍ଦମ ଋଷି ଭଗବାନଙ୍କୁ ଯେତେବେଳେ ହୃଦୟରେ ଧାରଣ କରି ନେଇଛନ୍ତି, ଭଗବାନଙ୍କ ଶରଣାଗତିକୁ ପ୍ରାପ୍ତ କରୁଛନ୍ତି, ସେ ମଧ୍ୟ ସେଇ ପ୍ରଶାନ୍ତ ଭାବକୁ, ସେ ଶାନ୍ତ ଭାବକୁ ପ୍ରାପ୍ତ କରୁଛନ୍ତି। ତ ଆମର ଭୌତିକ ଜଗତରେ ଆମକୁ ଦୁଃଖ ତ ଆସିବ, ସମସ୍ୟା ତ ଆସିବ, ଯେପରି କେମିତି ନା ତରଙ୍ଗ ଭଳି ଚତୁଃପାର୍ଶ୍ୱରେ ଗୁଡାଏ ଆମକୁ ଦୁଃଖ ଘେରି ରହିଛି। କିନ୍ତୁ ଯଦି ଆମେ ଭଗବାନଙ୍କୁ ଧାରଣ କରିବା, ତାହେଲେ ସମୁଦ୍ର ଯେପରି ଶାନ୍ତ, ସମୁଦ୍ରର କିଛି ଭିତରକୁ ଯିବେ ପୁରା ଶାନ୍ତ ବାତାବରଣ। ତ ସେଇପରି ଯେତେବେଳେ ଆମେ କଣ କରନ୍ତି ନା, ଯେତେବେଳେ ଆମେ ଏଇ ସମସ୍ୟା ମାନ ଥିଲେ ମଧ୍ୟ ଆମେ କଣ କରନ୍ତି, ଶାନ୍ତି ଅନୁଭବ କରନ୍ତି। ତ କେବଳ ଭଗବାନଙ୍କର ଭକ୍ତିରେ ଆସିବା ଦ୍ଵାରା ଆମର ମନକୁ ସଂଯମିତ କରିପାରନ୍ତି, ନିୟନ୍ତ୍ରଣରେ ରଖିପାରନ୍ତି, ଆମର ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣରେ ରଖିପାରନ୍ତି। ତ ସେଇପରି କର୍ଦମ ଋଷି ମଧ୍ୟ ସେ ଶାନ୍ତ ଭାବକୁ ପ୍ରାପ୍ତ କରିଥିଲେ, ପ୍ରଶାନ୍ତ ଭାବକୁ। ତ ଯୋଉମାନେ ଭଗବାନଙ୍କୁ ହୃଦୟରେ ଧାରଣ କରିଥାନ୍ତି ପୂର୍ଣ୍ଣ ଭାବରେ, ତ ସେମାନେ ନିଶ୍ଚିତ ଭାବରେ ସମସ୍ତ ସମସ୍ୟା ମାନଙ୍କ ଠାରୁ ଉପରକୁ ଚାଲିଯାଆନ୍ତି ବା ତାଙ୍କଠାରୁ କୌଣସି ପ୍ରକାର ଯୋଉ ଦୁଃଖ ରହିନଥାଏ, କୌଣସି ଭୟ ନଥାଏ। କିନ୍ତୁ ଅଶାନ୍ତଶ୍ଚ ଇବ ସୁଖମ, ଭଗବାନ କହୁଛନ୍ତି ନା କି ଯିଏ ଅଶାନ୍ତ, ଯୋଉ ଯିଏ କଣ ରହିଥାଏ, ଯିଏ ଭଗବାନଙ୍କ ଠାରେ ଆସକ୍ତ, ଭଗବାନଙ୍କ ଠାରେ ଶରଣାଗତ ହୋଇନଥାଏ, ଭଗବାନଙ୍କୁ ହୃଦୟରେ ଧାରଣ କରିନଥାଏ, ସେ ଅଶାନ୍ତ ରହିଥାଏ ଏବଂ ତାକୁ ସୁଖ କିପରି ପ୍ରାପ୍ତ ହେବ? ଅଶାନ୍ତଶ୍ଚ ଇବ ସୁଖମ କୁତ ସୁଖମ, ସରି ହରେ କୃଷ୍ଣ, ଅଶାନ୍ତଶ୍ଚ କୁତ ସୁଖମ, ଅଶାନ୍ତ ଯିଏ ଅଛି ତାକୁ ସୁଖ କିପରି ପ୍ରାପ୍ତ ହେବ? ହରେ କୃଷ୍ଣ ହରେ କୃଷ୍ଣ ସମସ୍ତଙ୍କୁ ହରେ କୃଷ୍ଣ ମାତାଜୀ, ଆମେ ଏଠି ବିରାମ ଦବା।
ଆଜ୍ଞା ପ୍ରଭୁଜୀ, ଏଠି ବିରାମ ଦବା।
वाञ्छाकल्पतरुभ्यश्च कृपा सिन्धु एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ଭଗବତ ଗୀତା କ୍ଲାସ ସମସ୍ତେ ଯୋଗ ଦେବେ।
ହରେ
ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ କୃଷ୍ଣ ହରେ ହରେ, ହରେ ହରେ।
ହରେ କୃଷ୍ଣ। ସମସ୍ତଙ୍କୁ
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।